ଭାରତର 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଗୌରହରି ମହାନ୍ତି ଭାରତର ଆବାଳ ବୃଦ୍ଧବନିତାଙ୍କୁ ଅଭିନନ୍ଦନ ଜଣାଉଛି। ଏବେ ଲାଗେ ଆମ ସ୍ୱାଧୀନତା ପାଳନ ଭାଷଣର ଉପାଖ୍ୟାନ ପରି, ପରନ୍ତୁ ଆମ ସ୍ୱାଧୀନତା ଆମର ସ୍ୱପ୍ନ, ଆମ ଆଶା, ଆମ ଆକାଂକ୍ଷା। ଆମ ସ୍ୱାଧୀନତା ଆମ ମୁକ୍ତି କାମନାର କାହାଣୀ, ଯେଉଁଥିରେ ଭରି ରହିଛି ଆମ ଜାତୀୟ ସଂଘର୍ଷର ଗାଥା। ଆମ ସ୍ୱାଧୀନତା ଆମ ବଞ୍ଚିବାର ବଞ୍ଚାଇବାର ସଞ୍ଜୀବନୀ। ଆମ ସ୍ୱାଧୀନତା ପାଇଁ କେତେ ଯେ ସଂଗୋପନ କାର୍ଯ୍ୟ, ସତତ ସତର୍କତା, ଜୀବନ ବଳିଦାନ, କଷଣ ଶୋଷଣ, ତାର ପଟାନ୍ତର ନାହିଁ। ଇଂରେଜ ଶାସନରେ ବନ୍ଧୁକ ଭୟରେ ଆଇନକୁ ଭ୍ରୂକ୍ଷେପ ନ କରି 1930 ମସିହାରେ ସମଗ୍ର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସ୍ୱରୂପ ଆମ ଦେଶର ବିଭିନ୍ନ ପ୍ରାନ୍ତରେ ଲୁଣମରା କାର୍ଯ୍ୟ ଇଂରେଜ ଶାସନକୁ ଚ୍ୟାଲେଞ୍ଜ କଲା। ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଦାବି କରି କ୍ରାନ୍ତିର ନବଜାଗରଣ ସୃଷ୍ଟି କଲା। ଭାରତର ଜନମାନସରେ ନିନାଦିତ ହେଲା ସ୍ୱାଧୀନତାର ସତତ ଶଙ୍ଖ, ଭାରତ ଯୁଦ୍ଧର ପଞ୍ଚଜନ୍ୟ। ଗୁଜୁରାଟର ଦାଣ୍ଡିଠାରୁ ଓଡ଼ିଶାର ଇଞ୍ଚୁରି, ସବୁଠି ବ୍ରିଟିଶ ଇନଜଷ୍ଟିସକୁ ବିରୋଧ। ସମଗ୍ର ଦେଶରେ ଆକ୍ରମଣାତ୍ମକ ପରିପ୍ରେକ୍ଷୀରେ ବ୍ରିଟିଶ ସରକାର ଭାରତକୁ ସାଇମନ କମିଶନ ପଠାଇଲେ। ମାତ୍ର ସାଇମନ କମିଶନ ଗୋ ବ୍ୟାକ୍ ନାରାରେ ଭାରତ ପ୍ରକମ୍ପିତ ହେଲା। ଇଂରେଜ ସରକାର ବାଧ୍ୟ ହୋଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ରିଫର୍ମେସନ ପାଇଁ 1931 ଓ 32ରେ ଦୁଇ ଦୁଇଟା ରାଉଣ୍ଡ ଟେବୁଲ କନଫରେନ୍ସ ଲଣ୍ଡନରେ କରି ନିରାଶ ହେଲେ। ଶେଷରେ ଇଣ୍ଡିଆନ୍ ଆକ୍ଟ 1935 ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହେଲା। ଭାରତକୁ କ୍ଷୁଦ୍ର କରିବା ଉଦ୍ଦେଶ୍ୟରେ ବ୍ରିଟିଶ ସରକାର 1937ରେ ମ୍ୟାନମାର, ତତ୍କାଳ ବର୍ମା ଓ ଥାଇଲାଣ୍ଡକୁ ଭାରତଠାରୁ ପୃଥକ ସୀମା ନିର୍ଦ୍ଧାରଣ କଲା। ଭାରତ ସ୍ୱାଧୀନତା ନିମନ୍ତେ ଇଂରେଜ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଳ ଦେଖାଇବା ଦ୍ୱାରା ମହାତ୍ମା ଗାନ୍ଧୀ 1942ରେ କର ବା ମର ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଲା। ଠିକ୍ ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ମୁକ୍ତି ବାହିନୀକୁ ଦିଲ୍ଲୀ ଚଲୋ ଡାକରା ଜାପାନରୁ ଆଣ୍ଡାମାନକୁ ଶୁଭିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳ ରୂପ, ଜାପାନ ଉପରେ ପରମାଣୁ ବୋମା ନିକ୍ଷେପ ବିଶ୍ୱକୁ ସ୍ତବ୍ଧ କଲା। ଭାରତର ସ୍ୱାଧୀନତା ବିଳମ୍ବ ହେଲା। ଧର୍ମାନ୍ଧ ଚକ୍ରାନ୍ତରେ ପଞ୍ଜାବ ଓ ବାଂଲା ଦୁଇ ଭାଗ ହେଲା। ଜନ୍ମ ନେଲା ହିନ୍ଦୁସ୍ତାନ, ପାକିସ୍ତାନ। ଶିଖ ଧର୍ମ ପ୍ରତିଷ୍ଠାତା ଗୁରୁ ନାନକଙ୍କ ଜନ୍ମସ୍ଥାନ ନାନକାନା ସାହେବ ଏବେ ପାକିସ୍ତାନରେ। ସ୍ୱାଧୀନତାର ଅଗ୍ରଦୂତ ସଂଗ୍ରାମୀ ବିପିନ ଚନ୍ଦ୍ର ପାଲଙ୍କ ଜନ୍ମସ୍ଥାନ ବାଂଲାଦେଶରେ। ଏହା ହିଁ ଭାରତର ଖଣ୍ଡିତ ଚିତ୍ର। ଏହି ବିଦେଶୀ ରାଷ୍ଟ୍ରଦ୍ୱୟ ଆମ ମହାନାୟକଙ୍କ ଜନ୍ମସ୍ଥାନକୁ ଭାଙ୍ଗି ଇତିହାସ ଲୁପ୍ତ କରିବା କାର୍ଯ୍ୟରେ ଲିପ୍ତ। ହେ ଯୁବ ଛାତ୍ରଗଣ, ତୁମେ ଜାଣି ରଖ, ଭାରତ ବିପୁଳ ଯୁବ ପ୍ରତିଭାର ପ୍ରାଚୁର୍ଯ୍ୟ। ଆମ ମାନବ ସମ୍ବଳର ମୂଲ୍ୟ ଅମାପ, ଅତୁଳନୀୟ। ହେ ସୁପ୍ତ ଯୁବଗଣ, ଜାଗ୍ରତ ହୁଅ, ତୁମ ପ୍ରତିଭାର ପରିଚୟ ଦିଅ। ଏବେ ତୁମର ଉଦ୍ଦାମତାର ପ୍ରମାଣ ଦେବାର ସମୟ। ଠିକ୍ ତୁମଠାରେ ଦେଶ ଦେଖୁ ଉଦାମ ସିଂ, ଭଗତ ସିଂ, ଆଜାଦ, ଚନ୍ଦ୍ରଶେଖରଙ୍କ ଚେତନା, ରାଷ୍ଟ୍ର ଐକ୍ୟର ପ୍ରେରଣା। ତୁମ ନାରା ଇନକିଲାବ ଜିନ୍ଦାବାଦ, long live revolution, long live ପ୍ରକମ୍ପିତ କରୁ ବିଶ୍ୱ ବାତାୟନ। ବିଶ୍ୱ ଗାଉ ଭାରତ ମାତାର ଜୟଗାନ। ଭାରତ ମାତା କୋଳରେ ଅଜାଡ଼ି ଦିଅ ସମର୍ପଣ, ଅର୍ପଣ, ତର୍ପଣ। ଶିକ୍ଷା ଆହରଣ ତୁମ କାର୍ଯ୍ୟରେ ପ୍ରତିଫଳିତ ହେଉ। ସଂସ୍କାର ତୁମ ଆଚରଣରେ ପ୍ରକାଶିତ ହେଉ। ତୁମ ବୈଷୟିକ ଚେତନା ବିଶ୍ୱକୁ ମୁଗ୍ଧ କରୁ। ନିଜକୁ ପ୍ରସ୍ତୁତ କର ଜଣେ ଜଣେ ଦାନବୀର, ଆଦର୍ଶବତା, ଆଶ୍ରୟଦାତା। ତୁମ ଦ୍ୱାରା ପ୍ରଜ୍ୱଳିତ ହେଉ ଭାରତ ବିକାଶର ଜୟଯାତ୍ରା। ବୀରଭୂମି, ଶାନ୍ତିବନ, କର୍ତ୍ତବ୍ୟ ପଥ, ସର୍ବତ୍ର ପ୍ରତିଧ୍ୱନିତ ହେଉ ଭାରତର ବିଜୟ ଗାଥା। ହେ ଛାତ୍ରଗଣ, ପାଠ ତୁମ ଜୀବନ ବିତାଇବାର ଏକମାତ୍ର ମାଧ୍ୟମ ନ ହେଉ। ଭାରତ ମାତା ତୁମକୁ ବୀର ଯୋଦ୍ଧା ରୂପେ ଦେଖିବାକୁ ଚାହୁଁ। ପୁନଶ୍ଚ ତୁମେ ଶପଥ ନିଅ, ଦେଶର ବୈଷୟିକ ଯୋଦ୍ଧା ଭାବେ ପରିଗଣିତ ହୁଅ। ଏହା ହିଁ ଆଜିର ସ୍ୱାଧୀନତା ଦିବସରେ ତୁମର ସଂକଳ୍ପ ହେଉ, ସାଧନା ହେଉ, ପ୍ରଚେଷ୍ଟା ହେଉ, ପ୍ରାଥମିକତା ହେଉ। କ୍ରାନ୍ତିରେ କ୍ଳାନ୍ତି ଅପସରି ଯାଉ। ଭାରତ ଜାତି ଅମର ରହୁ, ଭାରତ ଜାତି ଅମର ରହୁ। ଭାରତ ମାତା କି ଜୟ।